Audio Jungle.
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜଗତସିଂହପୁର ଜିଲ୍ଲା ଯୁବ ଶାଖା ପକ୍ଷରୁ କରୋନା ସଂକ୍ରମିତ ରୋଗୀମାନଙ୍କୁ ଅକ୍ସିଜେନ୍ ସହାୟତା ନିମନ୍ତେ ଅକ୍ସିଜେନ ଏକ୍ସପ୍ରେସ୍ ସଂଗଠନକୁ ଚାରୋଟି ଅକ୍ସିଜେନ ସିଲିଣ୍ଡର ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଅଛି। ପୂଜ୍ୟ ଗୁରୁଜୀ ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ, ସମାଜସେବୀ ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଅଖିଳ ଭାରତ କଂଗ୍ରେସ ମାନବିକ ଅଧିକାର ବିଭାଗ ଓଡ଼ିଆ ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଯୁବନେତା ଦେବୀ ପ୍ରସନ୍ନ ନାୟକ, ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା, ସାମାଜିକ କର୍ମୀ ପ୍ରଦୀପ୍ତ କୁମାର ମିତ୍ର, ଡାକ୍ତର ଜଗଦାନନ୍ଦ ବେହେରା, ଜଗତସିଂହପୁର ସାଂସ୍କୃତିକ ପରିଷଦର ଉପାଧ୍ୟକ୍ଷ ବିଜୟ କୁମାର ରାଉତ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯୁବ ଶାଖାର ପାରାଦୀପ ସଭାପତି ପ୍ରିୟବ୍ରତ ନାୟକ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ବୀରେନ ଦଳାଇ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଡାକ୍ତର ଶାନ୍ତନୁ ଦାସ, ଅମିୟ ସାମଲ, ଅକ୍ସିଜେନ ଏକ୍ସପ୍ରେସ୍ ଟିମ୍ର ଆଲୋକ ଦାସ, କାଳୀକିଙ୍କର ମହାନ୍ତି, ଅଜୟ କୁମାର ଗୋଚ୍ଛାୟତ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.